ନିସ୍ତରିଲି ଦେବୀକୁ ଦେଖିଲି, ଶ୍ରୀରାମଙ୍କ କାର୍ଯ୍ୟ ମୁହିଁ ଯେ ସାଧିଲି। ଶ୍ରୀରାମଙ୍କ କାର୍ଯ୍ୟ ମୁହିଁ ଏଇ ଯେ ସାଧିଲି, ନିସ୍ତରିଲି ନିତରିଲି ଦେବୀକୁ ଦେଖିଲି। ଧନ୍ୟ ଧନ୍ୟ ପିତା ମାତା, ଧନ୍ୟ ମୋ ଜୀବନ, ଦେଇଣ ଲବଣ ଶିଶୁ ଦେବୀକୁ ମୁଁ କରିଲି ଦର୍ଶନ। ବହୁ ଭାଗ୍ୟ ମୋର, ବହୁ ଭାଗ୍ୟ ମୋର, ବହୁ ଭାଗ୍ୟ ମୋର। ହେଲେ ମାତାଙ୍କର ଚତୁଃପାର୍ଶ୍ୱରେ ରାକ୍ଷସୀଗଣ ରହିଛନ୍ତି ବେଢ଼ି, କିପରି ଦେବି ମୁଁ ମାତାଙ୍କୁ ବାରତା? ଏହି ସମୟରେ ରାତ୍ର ହେଲା ଅବସ୍ଥା। ଦେଲେ ରାମ ଯେକୁ ଦେଲେ ସଦା। ଉତ୍ତମ ବିପଦେ କଲେ ଆରତି ପ୍ରଦୀପ ଦେବ ହେବା ଚାହିଁ। ସୀତାଙ୍କୁ ଯେ ରାଜା ଶୁଣି ଜଗିଥିଲେ। ତାହାର ବଚନରେ ମନ ବଳାଇଲେ। ଜେମା ଦେଇ, ତୁମ୍ଭେ ଟିକେ ସୀତାଙ୍କ ପାଖରେ ଥାଅ, ଆମେ ସାରି ନିତ୍ୟକର୍ମ ଆସିବୁ କିପରି।
ଏକାକୀ ରହିଅଛନ୍ତି ସେଇ। ଏହି ସମୟରେ ରାମ ନାମ ଜପ କଲେ ମାତାଙ୍କର ସନ୍ଦେହ ହୋଇବ ମୋଚନ। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। ରେ ଶ୍ରୀରାମ ଲକ୍ଷ୍ମଣ କୀର୍ତ୍ତି କଲେ ହନୁମାନ, ଏବେ କଲେ ହନୁମାନ, ଅଯୋଧ୍ୟା ଦେଶ ନୃପତି ଦଶରଥ ପ୍ରଣାମ। ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ପଶିଲେ। ପଞ୍ଚବଟୀ ବନରେ ଘର ହରାଇଲେ, ପକ୍ଷୀ ତାଙ୍କ ମୁଖରୁ ଯେ ବାରତା ଶୁଣିଲେ। ଅଯୋଧ୍ୟାର ପତି ରାମଚନ୍ଦ୍ର ପିତା ସତ୍ୟ ପାଳି ଭାଇ ଭାର୍ଯ୍ୟା ଘେନି ସଙ୍ଗେ ଆସିଥିଲେ ବନେ। ପଞ୍ଚବଟୀ ଅରଣ୍ୟରେ ନିର୍ମାଣୀ କୁଟୀର ପ୍ରଭୁ କାଟୁଥିଲେ ଦିନ। ଏକ ଦିନେ ମୃଗ ମାରି ଯିବାର ସମୟ କେଉଁ ଦୁର୍ଦ୍ଦାନ୍ତ ତାଙ୍କ ପତ୍ନୀକୁ ନେଇଅଛି ହରି। ଆରେ ତହୁଁ ଯାଇ ଋଷ୍ୟମୁଖ ପର୍ବତେ ମିଳିଲେ, ବାଳି ଭୟ ସୁଗ୍ରୀବ ଯେ ତହିଁ ଲୁଚିଥିଲେ। ରାମକୁ ଦେଖିଣ ସୁଗ୍ରୀବ ଲଙ୍କା ଚୁଡ଼ି ଦେଲେ, ଚୁଡ଼ି ଦେଖି ଶ୍ରୀରାମ ଯେ କହିଲେ। ବାଳି ମାରି ସୁଗ୍ରୀବକୁ ରାଜଭାର।